ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ସୁଖରେ ଶାନ୍ତିରେ ଆପଣମାନେ ବାସ କରନ୍ତୁ, ସମସ୍ତଙ୍କ ହୃଦୟରେ ନାମ ହିଁ ଭରିଯାଉ, ଏତିକି ମୋର ପ୍ରାର୍ଥନା। ବିଶ୍ୱର ମଙ୍ଗଳ ହେଉ, ଜଗନ୍ନାଥ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଆଜି ଗୋଟିଏ ବିଶେଷ କଥା ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ମହାପୁରୁଷ କହିଛନ୍ତି, କଳିଯୁଗରୁ ଆପଣମାନେ କେମିତି ନିସ୍ତାର ପାଇବେ, କ'ଣ କଲେ ନିସ୍ତାର ପାଇବେ, ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନା କରିବି। ଆଉ ଗୋଟିଏ କଥା, ଏମିତି ସମୟ ଆସୁଛି କିଛି କହିହେବନି। ମାଳିକା କଥା ଆଜି ସବୁ ଗୋଟିଏ ଗୋଟିଏ ହେଇ ସତ୍ୟ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି। ସମସ୍ତେ ଆର୍ତ୍ତ ଚିତ୍କାର କରିବେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ସମସ୍ତେ ଆର୍ତ୍ତ ଚିତ୍କାର କରିବେ। ଆଉ ଗୋଟିଏ କଥା ଆପଣମାନେ ଜାଣିଥିବେ, ଏବେ ବୈଜ୍ଞାନିକମାନେ କହୁଛନ୍ତି ପୃଥିବୀ ଗୋଟେ ପଟକୁ ଢଳି ପଡ଼ିଲାଣି, କିନ୍ତୁ ମହାପୁରୁଷ ଆଗରୁ ଲେଖିଛନ୍ତି ପୃଥିବୀ ଗୋଟେ ପଟକୁ ଢଳିଯିବ। ଏବେ ବୈଜ୍ଞାନିକମାନେ କହୁଛନ୍ତି ବର୍ଷା ବହୁତ ହେବ, ଖରା ବହୁତ ହେବ, ଶୀତ ବହୁତ ହେବ। ମହାପୁରୁଷ ମଧ୍ୟ ଲେଖିଦେଇଛନ୍ତି ଅଗ୍ନି ବର୍ଷା ହେବ, ଖରାର ପ୍ରଭାବ ବଢ଼ି ବଢ଼ି ଚାଲିବ। 2023ରେ ଯେତିକି ଖରା ହେଇଛି, 24ରେ ତା ଚାହିଁ ଅଧିକା, 25ରେ ତା ଚାହିଁ ଅଧିକା, 26ରେ ତା ଚାହିଁ ଅଧିକା, 27, 28, 29। ଆପଣମାନେ ନିଶ୍ଚିତ ଭାବରେ ଲେଖି ରଖନ୍ତୁ କେତେ ବଡ଼ ବଡ଼ ସମୟ ସବୁ ଖରାପ ଆସୁଛି, ତାକୁ କେହି ଭାଷାରେ କହିହେବନି। ମହାପୁରୁଷ ତାକୁ ଆଗରୁ ଲେଖିଦେଇ ଯାଇଛନ୍ତି, ବୈଜ୍ଞାନିକମାନେ ତାପରେ କହୁ। ମହାପ୍ରଭୁ କେତେ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ମହାପ୍ରଭୁ ଭଳିଆ ଦୟାଳୁ କେହି ଜଗତରେ ନାହାନ୍ତି। ଖାଲି ଟିକେ ଲୁହ ଗଡ଼େଇ ଦେଲେ ମହାପ୍ରଭୁ କେଉଁଠି ରହିପାରିବେନି, ଆପଣମାନଙ୍କ ପାଖକୁ ଚାଲି ଆସିବେ। ସେଇ ଶ୍ରଦ୍ଧା ଥିବା ଦରକାର, ସେଇ ଭକ୍ତି ଥିବା ଦରକାର, ସେଇ ହୃଦୟରେ ନାମ ଥିବା ଦରକାର। ମହାପ୍ରଭୁ ସବୁବେଳେ କାନ ଡେରିକି ଶୁଣନ୍ତି ସବୁ ଭକ୍ତମାନଙ୍କ କଥା। ଆଉ ମହାପୁରୁଷ କ'ଣ ଲେଖିଛନ୍ତି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। କଳିଯୁଗରୁ କିପରି ନିସ୍ତରିବେ, ଏଇ ଯେଉଁ ସମୟ ଆସୁଛି ଆପଣମାନେ କିପରି ଭାବରେ ନିସ୍ତାର ପାଇବେ। କଳିଯୁଗ ନିସ୍ତରିବ ଏକାକ୍ଷର ଜପ, ଲୀଳା ଦେଖିବ ଲୋ ଯାଇ ଫୁଲ, ସତ୍ୟ ଧର୍ମେ ବିହନ ହୋଇବ। ସତ୍ୟ ଧର୍ମରେ ଥିଲେ ସେଗୁଡ଼ା ସବୁ ବିହନ ହେଇ ହେଇକା ଯିବ। ସେଇ ଯେଉଁ ବିହନ ରହିବ ସେ ଗଛ ହେବ, ସେଇ ଗଛ ଅନନ୍ତ କିଶୋର ଦେବ ଲୀଳା କରିବେ। ସେଇ ଯେଉଁ ଗଛରେ ଆପଣମାନେ ଦେଖିବେ ଅନନ୍ତ ଯୁଗ ଆସିବ, ସେଇ ଗଛ ଯେଉଁ ବୃକ୍ଷ ସୃଷ୍ଟି ହେବ, ସେଇ ବୃକ୍ଷର ଫଳ ଫଳିବ, ସତ୍ୟର ସନ୍ଧାନ ଆସିବ, ସତ୍ୟ ଆସିକି ପହଞ୍ଚିବ। ଭକତମାନଙ୍କୁ ମୋର କଳଙ୍ଗି ଲାଗିଛି ବେଢ଼ି ଶରୀର ଲୋ ଯାଇ ଫୁଲ, ତାଙ୍କୁ ନ ଚିହ୍ନିବେ ମୂଢ଼ ନର। ନୀଚ ଲୋକ ଉଚ୍ଚ ହେବେ, ନିଗମ ବଚନ ନିନ୍ଦା କରିବେ ଲୋ ଯାଇ ଫୁଲ, ମୋର ଭକ୍ତଙ୍କୁ ସେ ନ ଚିହ୍ନିବେ। ବେଦ ବଚନକୁ ସବୁବେଳେ ନିନ୍ଦା କରିବେ, ବେଦ ନାହିଁ। ଏଇ ଯେଉଁ କଥା ଆପଣମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି, ବେଦ ନିଗମ ହେଲେ ବେଦ, ସେଇ ବେଦ ବାକ୍ୟକୁ ସବୁବେଳେ ନିନ୍ଦା କରିବେ, ନିଗମ ବଚନକୁ। ଭକତ ନିନ୍ଦିବା ଜନ ମୁହିଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ ଲୋ ଯାଇ ଫୁଲ, ଅପମୃତ୍ୟୁ ହେବ ନିଶ୍ଚୟ ଜାଣ। ଅପମୃତ୍ୟୁ ଆସିବ, ଆସିଛି, ଆହୁରି ଆସିବ, ଘରେ ଘରେ ମଢ଼ା ପଡ଼ିବ। ସବୁ ବିହନ ବାଛିବା ସମୟ ଆସିଛି, ବିହନ ଖାଲି ବଛା ହେଇ ଚାଲିଛି। ଆପଣମାନେ ଦେଖିବେ ଆଗକୁ ଆଗକୁ କ'ଣ ସବୁ ହେଉଛି। ଏଇକି ତ ଏତିକି ହେଉଛି, ତାପରେ ନିସ୍ତାର ନାହିଁ। ଦୁଷ୍ଟ ଦଳି ସନ୍ଥ ନିଜ କ୍ଷିତିରେ ମୋବାନା କରିବି ଟେକଲୋ ଯାଇ ଫୁଲ, ମୂଢ଼ ନ ବୁଝିବେ ଅବିବେକ ଲୋ ଯାଇ ଫୁଲ, ମୂଢ଼ ନ ବୁଝିବେ ଅବିବେକ। ଅବିବେକ ଲୋକ କିଛି ବୁଝିପାରିବେନି, ବିବେକୀ ମାନେ ସବୁ କିଛି ବୁଝିପାରିବେ। ବିବେକ ଆଉ ଅବିବେକ ଦୁଇଟା କଥା ମହାପୁରୁଷ କହିଲେ। ଯାହାର ବିବେକ ଅଛି ସେ ନିଶ୍ଚିତ ଭାବରେ ସବୁ କଥାକୁ ସିଏ ଶୁଣିବ, ତାକୁ ଉପଲବ୍ଧି କରିବ। ଅବିବେକ ଲୋକ ସବୁବେଳେ ସବୁ କଥାକୁ ନିନ୍ଦା କରିବେ, ବିବେକ ନାହିଁ ତାଙ୍କ ପାଖରେ। ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିଲା, ଆପଣମାନେ ଏଇ କଳିର ଯେଉଁ ପ୍ରକୋପ ଚାଲିଛି ତାକୁ ନିସ୍ତାର ପାଇବାକୁ ହେଲେ ଏକାକ୍ଷର ମନ୍ତ୍ର ଜପ କରନ୍ତୁ, ହରିନାମ ଜପ କରନ୍ତୁ, ରାମ ନାମ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ନିସ୍ତାର ପାଇବେ, ତା ଦେହରେ କିଛି ମାତ୍ର ଭୁଲ ନାହିଁ। ଏ ଯେଉଁ ବିପଦ ସମୟ ଆସିଛି, ସେଇ ବିପଦ ସମୟରେ ଆମର କିଛି ଅସୁବିଧା ହେବନି। ଆମେ ପ୍ରଭୁଙ୍କୁ ଡାକୁଥିଲେ ପ୍ରଭୁ ତ ଆମ ପାଖରେ ଅଛନ୍ତି, ଆମର କ'ଣ ଅସୁବିଧା ହେବ? ଏତିକି ମୋର ଆପଣମାନଙ୍କ ପାଖରେ ନିବେଦନ ରହିଲା। ପୁଣି ଆଉ ବହୁତ ଭଲ ଭଲ କଥା ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇବି।
ଯେଉଁଥିରେ କି ଆପଣମାନଙ୍କୁ ସବୁଦିନ ମନେ ପକାଇ ଦେଉଥିବି, ଆପଣମାନେ ନାମ କରନ୍ତୁ, ନାମ ନାମୀ ଅଭିନ୍ନ। ଏତିକି କହି ମୋର ଉପସ୍ଥାପନା ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।